ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ ଦୁର୍ଗାପୂଜା ପଡ଼ିଆରେ ସୀମାନ୍ତ ଯୁବ ସମିତି ଦ୍ୱାରା ଆୟୋଜିତ ସୀମାନ୍ତ ଯୁବ ମହୋତ୍ସବ ଲଗାତାର 3 ଦିନ ଧରି ଖୁବ୍ ଆନନ୍ଦ ଉଲ୍ଲାସରେ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଡାବୁଲ ପ୍ରତିଯୋଗିତା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ଆକର୍ଷଣୀୟ ହୋଇଥିଲା। ଯୁବ ସମିତି ସଭାପତି ଅଶୋକ ପୃଷ୍ଟିଙ୍କ ନେତୃତ୍ୱରେ ସୀମାନ୍ତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ, ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ, ଲିଟିଲ୍ ଷ୍ଟାର ପ୍ଲେ ସ୍କୁଲର ଛାତ୍ରଛାତ୍ରୀ, ବ୍ରିଗେଡ୍ ସୈନିକ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ସମ୍ପାଦକ ବାସୁଦେବ ପାତ୍ର, ଜାତୀୟ ଯୁବ ପ୍ରକଳ୍ପ ଜିଲ୍ଲା ସଂଯୋଜକ ମଳୟ କୁମାର ନାୟକ, ଜାତୀୟ ଯୁବ ପ୍ରକଳ୍ପ ଜିଲ୍ଲା ସଭାପତି କୁଞ୍ଜବିହାରୀ ସେଠୀ, କାଞ୍ଚନମାଳା ସାହୁ, ମଧୁବାଳା ରାୟ, ଦେବଯାନୀ ମହନ୍ତ, ମୀନାକ୍ଷୀ ମହନ୍ତଙ୍କ ସହିତ ସମସ୍ତ ସଦସ୍ୟ ବିଶାଳ ରାଲିରେ ମଶାଲ ଯାତ୍ରା କରି ଝାରପୋଖରିଆ ସ୍ଥିତ ଲୋକନାଥ ଶିବ ମନ୍ଦିରରୁ ବାହାରି ବମ୍ବେ ଛକ ବଜାର ପରିକ୍ରମା କରିଥିଲେ।
ବହୁତ ଭଲ ଲାଗିଲା ଏବଂ ଏଇଠିର ସମସ୍ତ ସଦସ୍ୟ ୟା ଫିର୍ ସମସ୍ତ କର୍ମକର୍ତ୍ତା ସମସ୍ତେ ବହୁତ ଭଲ ଅଛନ୍ତି, ବହୁତ କୋଅପରେଟିଭ୍ ଅଛନ୍ତି। I Hope ଆଉ ଏମିତି ମାନେ ସବୁ ସବୁ ବର୍ଷ ଏମିତି ପ୍ରୋଗ୍ରାମ୍ ହଉ। ଆଉ ଇଚ୍ଛା ଅଛି ଯେ ଆହୁରି କେତେ ବର୍ଷ ଏମିତି ଆସିକି ନାଚିବାକୁ। ଆଉ ବହୁତ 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 ଖୁସି ଲାଗିଲା ମୋତେ। ଧନ୍ୟବାଦ।
ସୀମାନ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ଅନ୍ୟତମ ଅତିଥି ଭାବେ ଝାରପୋଖରିଆ ସରପଞ୍ଚ ମାଳତୀ ସିଂ, ସମିତି ସଭ୍ୟା ସସ୍ମିତା ମହନ୍ତ, ଯୁବନେତା ମଣିଶଙ୍କର ବାରିକ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଭାଦବ ହାଁସଦା, କୋଣାର୍କ ଲାଇଭ୍ ମୁଖ୍ୟ ରତିକାନ୍ତ ଦତ୍ତ, ସମାଜସେବୀ ଜିତେନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମୁର୍ମୁ ଯୋଗ ଦେଇଥିଲା ବେଳେ ସମାଜସେବୀ ଜିତେନ୍ଦ୍ର ମହାନ୍ତିଙ୍କୁ ସମିତି ତରଫରୁ ସମ୍ମାନିତ କରାଯାଇଥିଲା।
ବହୁତ ବହୁତ ଭଲ, ପୁରା ଏକ୍ସଲେଣ୍ଟ, ମାନେ ବର୍ଣ୍ଣନା କରିହେବନି, ମାନେ ଏତେ ଭଲ ଲାଗୁଛି। ଯୁବ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଏତେ ହାଇ ଷ୍ଟାଣ୍ଡାର୍ଡ଼ର, ମାନେ ଏତେ ସୁନ୍ଦର ଲାଗୁଛି, ମୁଁ ସେଟା ଭାଷାରେ ପ୍ରକାଶ କରିପାରିବିନି।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାକାଳ ଆରମ୍ଭ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସରେ ଝାରପୋଖରିଆ ଥାନା ଏସ୍ଆଇ ସୁଧାଂଶୁ ଶେଖର ସେଠୀ ଓ ସୀମାନ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି ଏବଂ ବରିଷ୍ଠ ନେତା ଅମରେନ୍ଦ୍ର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁରୁଜ, କ୍ୟାରମ୍ ସହିତ ଭଲିବଲ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସନ୍ଧ୍ୟା ସମୟରେ ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କ ମନ ମୋହିଥିଲା। ମୁଖ୍ୟ ଅତିଥି ଭାବେ ଡକ୍ଟର ଦେବାଶିଷ ମାର୍ଣ୍ଡି, ଦେବାଶିଷ ମହାନ୍ତି, ପୂର୍ବତନ ବାଚସ୍ପତି ସାନନ୍ଦ ମାର୍ଣ୍ଡି ଏବଂ ଶିକ୍ଷାବିତ୍ ତଥା କବି ଅମିତାଭ ମିଶ୍ର ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଚିନ୍ମୟ ଭଦ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଶିଶିର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ତୃତୀୟ ଦିବସରେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଲୋକନାଥ ମନ୍ଦିର ନିକଟରେ ପହଞ୍ଚି ଶତାଧିକ ମହିଳାଙ୍କ ସହିତ ପ୍ରଦୀପ ପ୍ରଜ୍ୱଳନ କରି ବିଶାଳ ଜନସମାଗମରେ ଆସି ପାରମ୍ପରିକ ଡାବୁଲ ନୃତ୍ୟ ସହ ସ୍ୱାଗତ କରାଯାଇ ମଞ୍ଚରେ ପହଞ୍ଚିଥିଲେ। ଯୁବ ସମିତି ସଭାପତି ଅଶୋକ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଡକ୍ଟର ବୁଡ଼ାନ ମୁର୍ମୁ, ଜୀବନ ସାହୁ, ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ପତଞ୍ଜଳି ନନ୍ଦ, ଜାତୀୟ ଯୁବ ପ୍ରକଳ୍ପ ସଭାପତି କୁଞ୍ଜବିହାରୀ ସେଠୀ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ସମ୍ପାଦକ ବାସୁଦେବ ପାତ୍ର ସମିତିର ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ପ୍ରଫେସର ଡକ୍ଟର ସରୋଜ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ ମୟୂରଭଞ୍ଜର ଉନ୍ନତି ପାଇଁ ସଦାସର୍ବଦା ତତ୍ପର ବୋଲି କହିଥିଲେ। ଶିକ୍ଷାର ପ୍ରସାର ପାଇଁ ଜୟନ୍ତ ପାଳଙ୍କୁ ମହାରାଣୀ ରାଜ୍ୟସ୍ତରୀୟ ପରେଶ ବାସ ସମୃଦ୍ଧି ସମ୍ମାନରେ ସମ୍ମାନିତ କରିଥିଲେ। ସରପଞ୍ଚ ଲୋକେଶ୍ୱର ନାୟକ, ମୋଟର ଚାଳକ ସଂଘ ସଭାପତି ମହେଶ୍ୱର ମହନ୍ତ, ଯୁବ ଉଦ୍ୟୋଗୀ ଅଶ୍ୱିନୀ ମହନ୍ତ, ଶିକ୍ଷକ ହେମନ୍ତ ଜେନା, ସାଇରାମ ମହନ୍ତ, ବ୍ରିଗେଡ୍ ସ୍କୁଲ ଅଧ୍ୟକ୍ଷ ସାଇକୃପା ଜେନା, ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ମହାକୁଡ଼ ଉତ୍ତମ ଚିତ୍ର ଉତ୍ତୋଳନ ପାଇଁ ହେମନ୍ତ ସାହୁଙ୍କୁ ସାଂସଦ ଅପରାଜିତା ସମ୍ମାନିତ କରିଥିଲେ। ଶିକ୍ଷକ ଅଶୋକ ମହାପାତ୍ର, ସୁବୀର ପରିଡ଼ା ଅତିଥିଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୀମାନ୍ତ ଯୁବ ସମିତିର ଦୁର୍ଗାପ୍ରସାଦ ମହାପାତ୍ର, ଦେବାଶିଷ ଖଟୁଆ, ସୁମନ ସାହୁ, ଲମ୍ବୋଦର ନାୟକ, ସ୍ୱାଧୀନ ପରିଡ଼ା, ପ୍ରବେଶ ପାଳ, ମୋହିତ ମଣ୍ଡଳ, ରାଜେଶ ଭୂଇଁଆ, ଶୋଭନ ପାଳ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସାଫଲ୍ୟମଣ୍ଡିତ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।